ତ ଦର୍ଶକ ବନ୍ଧୁ, ଆପଣମାନେ ନିଜ ଘର ହେଉ କିମ୍ବା ରାସ୍ତାରେ ଯିବା ସମୟରେ କୁକୁରମାନଙ୍କୁ ନିଶ୍ଚିନ୍ତ ଦେଖିଥିବେ। କାହିଁକି ନା ଘରେ କୁକୁର ପାଳିବା ଦ୍ୱାରା ଚୋରି ଡକାୟତି ହେବାର ଭୟ ରହେ ନାହିଁ। ସେଥିପାଇଁ ଲୋକେ ଘରେ ଘରେ କୁକୁରକୁ ପୋଷା କରି ରଖନ୍ତି। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ କୁକୁରମାନେ ରାତି ହେବା ମାତ୍ରେ କାନ୍ଦିବା ଆରମ୍ଭ କରିଦିଅନ୍ତି। ସେହିପରି କୁକୁରମାନଙ୍କର ଅନେକ ପୌରାଣିକ କଥା ରହିଛି, ଯାହା ଗ୍ରନ୍ଥମାନଙ୍କରେ ଲିଖିତ ଅଛି। ସେହିପରି କୁକୁରମାନଙ୍କୁ ଭୈରବୀ ବାବାଙ୍କର ସେବକ ଭାବେ ମନାଯାଏ, କାହିଁକି ନା ପୁରାଣରେ ଲେଖା ଅଛି ଯେ କୁକୁରମାନେ ଯମଙ୍କର ଦୂତ ଅଟନ୍ତି। ସେହିପରି ସନାତନ ଧର୍ମ ଅନୁଯାୟୀ କୁକୁରମାନଙ୍କର ବିଶେଷ ମହତ୍ଵ ରହିଥାଏ। କିନ୍ତୁ ମନରେ ଗୋଟିଏ ପ୍ରଶ୍ନ ଆସେ କି କୁକୁରମାନେ ରାତି ହେଲେ କାହିଁକି କାନ୍ଦନ୍ତି? ହଁ ଆଜ୍ଞା, କଣ ସତରେ ରାତିରେ କୁକୁରମାନେ ଆତ୍ମାକୁ ଦେଖିଥାନ୍ତି ନା ଏହା ଅନ୍ଧବିଶ୍ୱାସ? ତେବେ ଚାଲନ୍ତୁ ଜାଣିବା କୁକୁରମାନେ କାହିଁକି ରାତି ହେଲେ କାନ୍ଦିଥାନ୍ତି। ଶାସ୍ତ୍ର ଅନୁଯାୟୀ କୁକୁରମାନେ ରାତିରେ କାନ୍ଦିବା ଅଶୁଭ ମନା ଯାଇଥାଏ, ଏହି କାରଣରୁ ଯେ କୌଣସି କୁକୁର ଯଦି କାନ୍ଦିଥାଏ, ତେବେ ଲୋକେ ତାଙ୍କୁ ମାଡ଼ ମାରିଥାନ୍ତି। ସେହିପରି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେବେ କୁକୁର ନିଜର ଆଖପାଖରେ ଆତ୍ମା କିମ୍ବା ନେଗେଟିଭ ଶକ୍ତିକୁ ଦେଖିଥାଏ କିମ୍ବା ଅନୁଭବ କରିଥାଏ, ତେବେ କାନ୍ଦିବା ଆରମ୍ଭ କରିଥାଏ। ଏହାଛଡ଼ା କୁକୁରମାନେ କୌଣସି ବିପଦ ଆସିବାର ଜାଣିପାରନ୍ତି, ଆଉ ସେଥିପାଇଁ ରାତିରେ ସେ କାନ୍ଦିଥାନ୍ତି। ସେହିପରି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୁକୁରମାନଙ୍କୁ ଆଗାମୀ ସମୟର ଅଭ୍ୟାସ ହୋଇଥାଏ, କାହିଁକିନା କୁକୁରମାନେ ଜାଣିପାରନ୍ତି ତାଙ୍କର ମାଲିକ ଉପରେ କେଉଁ ବିପଦ ଆସିବାକୁ ଯାଉଛି। ଯଦି କୁକୁରମାନେ ଲଗାତାର କାନ୍ଦିଥାନ୍ତି, ତେବେ ଏହା କୌଣସି ବ୍ୟକ୍ତିର ମୃତ୍ୟୁର କାରଣ ବୋଲି ସଂକେତ ମନାଯାଇଥାଏ।